ଫ୍ରେଣ୍ଡସ୍, ଚାଉମିନ୍ ଖାଇବା ତ ସମସ୍ତଙ୍କୁ ପସନ୍ଦ ହେଇଥାଏ, କିନ୍ତୁ କମ୍ ପରିଶ୍ରମରେ, କମ୍ ସମୟରେ, କମ୍ ଜିନିଷରେ ଯଦି ଆମେ ଘରେ ରେଷ୍ଟୁରାଣ୍ଟ ପରି ଚାଉମିନ୍ ତିଆରି କରିବା ନା, ତାକୁ ଖାଇବାର ମଜା କିଛି ଅଲଗା ହେଇଥାଏ। ବନେଇବା ବି ବହୁତ ସହଜ ହେଇଥାଏ। ତ ଚାଲନ୍ତୁ ବନେଇବା ଷ୍ଟାର୍ଟ କରିବା। Hi everyone, welcome to Radha's Kitchen. ମୁଁ ଆଜି ଭେଜ୍ ଚାଉମିନ୍ ତିଆରି କରିବି। ସେଇଥିପାଇଁ ମୁଁ ଏଇଠି କିଛି ଭେଜିଟେବଲ୍କୁ ଲମ୍ବା ଲମ୍ବା କାଟିକି ନେଇଛି। ବନ୍ଧାକୋବି, ଗାଜର, କ୍ୟାପ୍ସିକମ୍, ପିଆଜ, କିଛି ପିଆଜ ଷଣ୍ଢା ନେଇଛି। ତା ସାଙ୍ଗରେ ରସୁଣକୁ ଛୋଟ ଛୋଟ କାଟିକି ନେଇଛି। ତା ସାଙ୍ଗରେ କିଛି ନୁଡ଼ଲ୍ସ ନେଇଛି। ଏବେ ଆମେ ଗ୍ୟାସ୍ରେ କଡ଼େଇରେ କିଛି ପାଣି ଗରମ କରିବା। ମୁଁ ଏଇଠି 3 ଗ୍ଲାସ୍ ପାଣି ଗରମ କରି ନେଇଛି। ପାଣି ଭଲସେ ଗରମ ହେଲା ପରେ ଏଥିରେ ଅଧା ଚାମଚ ଲୁଣ ଆଉ 2 ଚାମଚ ତେଲ ପକାଇବା। ଭଲସେ ପାଣି ଗରମ ହେଲା ପରେ ହିଁ ଏଥିରେ ଆମେ ନୁଡ଼ଲ୍ସକୁ ପକାଇବା, ମାନେ ଚାଉମିନକୁ ପକାଇବା। ଚାଉମିନର କ୍ୱାଣ୍ଟିଟି ଆପଣଙ୍କ ହିସାବରେ, ଆପଣ କମ୍ ନହେଲେ ବେଶୀ ବି କରିପାରିବେ। ଏଇଠି ଦେଖନ୍ତୁ, ଗୋଟେ ମିନିଟ୍ ଯାଏଁ ଚାଉମିନକୁ ଆମେ ସିଝେଇ ସାରିଲା ପରେ ଆକୁ ଚେକ୍ କରିନେବା। ଏଭଳି ହାତରେ ଧରିଲା ମାତ୍ରେ ଖଣ୍ଡ ହେଇଯିବ, ତାହେଲେ ଆମର ଚାଉମିନ ସିଝି ଯାଇଛି। 80% ଯାଏଁ ୟାକୁ ଆମେ କୁକ୍ କରିବା, ବେଶୀ ସମୟ ଯାଏଁ ସିଝେଇବାନି। ଏବେ ଗୋଟେ ଷ୍ଟ୍ରେନର ସାହାଯ୍ୟରେ ଚାଉମିନକୁ ଛାଣି ନେବା। ତା ଉପରେ ଆମେ ଥଣ୍ଡା ପାଣି ପକାଇବା। ଚାଉମିନ ଉପରେ ଥଣ୍ଡା ପାଣି ପକାଇବା ଦ୍ୱାରା ଚାଉମିନ ଆମର ଓଭର କୁକ୍ ହେଇନଥାଏ ଆଉ ଖିଲା ଖିଲା ହେଇଥାଏ, ମାନେ ପୁରା ଗୋଟି ଗୋଟି ହେଇଯାଇଥାଏ। ସେଇଥିପାଇଁ ମୁଁ ଏଇଠି ଦୁଇଥର ଚାଉମିନକୁ ଥଣ୍ଡା ପାଣିରେ ଧୋଇ ନେଇଥିଲି। ଏବେ ଆକୁ ଆମେ ଆଉ ଗୋଟେ ଥର ଥଣ୍ଡା ପାଣିରେ ଧୋଇ ନେବା, ତାପରେ ସାଇଡ଼୍ରେ ରଖିନେବା। ଏବେ ଏଇ ଚାଉମିନ ପାଇଁରେ ଆମେ ସସ୍ ତିଆରି କରିବା। ଗୋଟେ ଛୋଟ ବାଉଲରେ ଗୋଟେ ଚାମଚ ଗ୍ରୀନ୍ ଚିଲି ସସ୍, ଗୋଟେ ଚାମଚ ସୋୟାବିନ୍ ସସ୍, ଗୋଟେ ଚାମଚ ଭିନେଗାର ଆଉ 3 ଚାମଚ ଆମେ ଟମାଟୋ କେଚପ୍ ପକାଇବା। ଏମିତି ମିଶାଇକି ସସ୍ ରଖିବା ଦ୍ୱାରା କାମ ଆମର ସହଜ ହେଇଥାଏ, ମାନେ ଅଲଗା ଅଲଗା କରିକି ସସ୍ ପକାଇବାକୁ ପଡ଼ିନଥାଏ ଆଉ ଫଟାଫଟ ଆମର ଚାଉମିନ ତିଆରି ହେଇଯାଇଥାଏ। ମାତ୍ର 5ରୁ 7 ମିନିଟ୍ ଭିତରେ ଆମର ଚାଉମିନ ତିଆରି ହେଇଯାଇଥାଏ। ତ ଏଇ ରେସିପିକୁ ଆପଣ ଜରୁର ଟ୍ରାଏ କରନ୍ତୁ। ଦେଖନ୍ତୁ, ଆମର ଏଇଠି ସସ୍ ତିଆରି ହେଇଯାଇଛି। ଏବେ ଆକୁ ଆମେ ସାଇଡ଼୍ରେ ରଖିବା। ଗ୍ୟାସ୍ ଉପରେ କଡ଼େଇ କିମ୍ବା ପ୍ୟାନ୍କୁ ଗରମ କରିବା। ଏଥିରେ 2ରୁ 3 ଚାମଚ ତେଲ ଗରମ କରିବା। ତେଲ ଭଲସେ ଗରମ ହେଇସାରିଲା ପରେ ଗୋଟେ ଚାମଚ ଛୋଟ କଟା ହେଇଥିବା ରସୁଣ ପକାଇବା। ରସୁଣକୁ ଆମେ କିଛି ସମୟ ଯାଏଁ ଭାଜି ନେବା। ଚାଉମିନରେ ରସୁଣ ପକାଇବା ଦ୍ୱାରା ଆର ଭଲ ଫ୍ଲେଭର ଆସିଥାଏ, ତ ଆପଣ ଜରୁର ପକାଇବେ। ଏବେ ଏଥିରେ କିଛି କଞ୍ଚା ଲଙ୍କାକୁ ଲମ୍ବା ଲମ୍ବା କାଟିକି ପକାଇବା। ତାରି ସାଙ୍ଗରେ ଅଧା କପ୍ ଲମ୍ବା ଲମ୍ବା କଟା ହେଇଥିବା ପିଆଜ ପକାଇବା। ଏସବୁକୁ ଆମେ ହାଲକା ଭାଜି ନେବା। ଯଦି ଆପଣ ଛୋଟ ଛୁଆଙ୍କ ପାଇଁ ଏଇ ରେସିପିଟି ତିଆରି କରିଥାନ୍ତି ନା, ତ କଞ୍ଚା ଲଙ୍କାକୁ ଆପଣ ସ୍କିପ୍ ବି କରିପାରିବେ। ଦେଖନ୍ତୁ, ପିଆଜକୁ ମୁଁ ଭାଜି ନେଇଛି। ତାପରେ ଏଥିରେ ଲମ୍ବା ଲମ୍ବା କଟା ହେଇଥିବା ଗାଜର ପକାଇବା। ଗାଜରକୁ ବି କିଛି ସମୟ ଯାଏଁ ଭାଜି ନେବା। ଗାଜରକୁ କିଛି ସମୟ ଭାଜି ସାରିଲା ପରେ ହିଁ ଏଥିରେ କ୍ୟାପ୍ସିକମ୍ ଆଉ ବନ୍ଧାକୋବି ପକାଇବା। ଗାଜର ହାଲକା ହାର୍ଡ଼ ଥାଏ, ସେଥିପାଇଁ ମୁଁ ଆଗରୁ ପକାଇଲି। ଯଦି ଆ ସାଙ୍ଗରେ ଆମେ କ୍ୟାପ୍ସିକମ୍ ଆଉ ବନ୍ଧାକୋବି ପକାଇ ନେବା ନା, ତ ସେସବୁ ଜଲ୍ଦି ସଫ୍ଟ ହେଇଯାଇଥାଏ ଆଉ ଚାଉମିନ ଖାଇବା ପାଇଁ ଭଲ ଲାଗିନଥାଏ। ସବୁ ପରିବାର କ୍ରଞ୍ଚିନେସ୍ ହାଲକା ହାଲକା ରହିବା ଦରକାର, ମାନେ ବେଶୀ ଓଭର କୁକ୍ କରିବାନି। ହାଲକା କ୍ରଞ୍ଚିନେସ୍ ରହିଲେ ଚାଉମିନ ଖାଇବା ପାଇଁ ଟେଷ୍ଟି ଲାଗିଥାଏ। ଏବେ ଦେଖନ୍ତୁ, ମୁଁ ଏଇଠି କ୍ୟାପ୍ସିକମ୍ ଆଉ ବନ୍ଧାକୋବି ପକାଇ ନେଇଛି। ତା ସାଙ୍ଗରେ କିଛି ପିଆଜ ଷଣ୍ଢାକୁ କାଟିକି ନେଇଛି। ଏସବୁକୁ ଆମେ ଭଲସେ ମିକ୍ସ କରିନେବା। ହାଇ ଫ୍ଲେମ୍ରେ ସବୁ ଜିନିଷକୁ ଆମେ ଭାଜି ନେବା। ଯେକୌଣସି ଚାଇନିଜ୍ ଆଇଟମ୍ ଘରେ ତିଆରି କରିବା ନା ଆମେ, ତାକୁ ହାଇ ଫ୍ଲେମ୍ରେ ଫ୍ରାଏ କରିବା ଦ୍ୱାରା ତା'ର ଭଲ ଗୋଟେ ଟେଷ୍ଟ ଆସିଥାଏ ଆଉ ପରିବାର କ୍ରଞ୍ଚିନେସ୍ ବି ବରକରାର ରହିଥାଏ। ଏବେ ଏଥିରେ ଆମେ ଯେଉଁ ବନେଇକି ସସ୍ ରଖିଥିଲେ ନା, ତାକୁ ଆଡ଼୍ କରିନେବା ଆଉ ଭଲସେ ମିକ୍ସ କରିବା। ଚାଉମିନ ପାଇରେ ପୁରା ସସ୍କୁ ଆମେ ମିଶାଇକି ରଖିବା ଦ୍ୱାରା କାମ ଆମର ସହଜ ହେଇଗଲା। ଏବେ ଏଥିରେ ଆମେ ସିଝେଇକି ରଖିଥିବା ଚାଉମିନକୁ ପକାଇବା। ସ୍ୱାଦ ଅନୁସାରେ ଲୁଣ ପକାଇବା। 1/4 ଚାମଚ ଗୋଲମରିଚ ଗୁଣ୍ଡ ପକାଇବା ଆଉ ହାଫ୍ ଚାମଚ ଚାଉମିନ ମସଲା ପକାଇବା। ଯଦି ଆପଣଙ୍କ ପାଖରେ ଚାଉମିନ ମସଲା ନଥାଏ ନା, ତ ଯେକୌଣସି ଗରମ ମସଲା ଏଥିରେ ଆଡ଼୍ କରିପାରିବେ। ଭଲସେ ମିକ୍ସ କରିନେବା ଗୋଟେ ଥର ଆକୁ। ଦେଖନ୍ତୁ, ଏଭଳି ଯେକୌଣସି ଚାମଚ ସାହାଯ୍ୟରେ ମିଶାଇ ପାରିବେ ଆପଣ। ହାଇ ଫ୍ଲେମ୍ରେ ଏସବୁ ଜିନିଷକୁ ଆମେ ତିଆରି କଲେ ନା, ତା'ର ଟେଷ୍ଟ ଭଲ ଆସିଥାଏ ଆଉ ଜଲ୍ଦି ବି ତିଆରି ହେଇଯାଇଥାଏ। ମୋତେ ମାତ୍ର 5ରୁ 7 ମିନିଟ୍ ଲାଗିଲା ଏଇଠି ଚାଉମିନ ତିଆରି କରିବା ପାଇଁ। ବହୁତ କମ୍ ସମୟରେ ବହୁତ ସହଜରେ ରେଷ୍ଟୁରାଣ୍ଟ ଭଳି ଚାଉମିନ ଘରେ ଆମେ ତିଆରି କରିନେଲେ। ଏଇଭଳି ଚାଉମିନ ଯଦି ଆପଣ ଘରେ ତିଆରି କରିବେ ନା, ଆପଣଙ୍କ ଫ୍ୟାମିଲିକୁ ସମସ୍ତଙ୍କୁ ପସନ୍ଦ ଆସିବ ଆଉ ଆପଣଙ୍କର ସମସ୍ତେ ପ୍ରଶଂସା ବି କରିବେ। ତ ଏଇଭଳି ଚାଉମିନ ଘରେ ଜରୁର ତିଆରି କରନ୍ତୁ। ଆ ଉପରେ କିଛି ପିଆଜ ଷଣ୍ଢାକୁ ମୁଁ ଛୋଟ ଛୋଟ କାଟିକି ପକାଇ ନେଇଛି। ଆକୁ ପକାଇବା ଦ୍ୱାରା ଚାଉମିନରେ ଗୋଟେ ଭଲ ଫ୍ଲେଭର ଆସିଥାଏ ଆଉ ଦେଖିବା ପାଇଁ ବି ଭଲ ଲାଗିଥାଏ। ଏବେ ଆମର ଚାଉମିନ ରେଡ଼ି ହେଇଯାଇଛି। ଗ୍ୟାସ୍ ଅଫ୍ କରିନେବା।
ଏଇ ନିଅନ୍ତୁ ଫ୍ରେଣ୍ଡସ୍, ୟମି, ଟେଷ୍ଟି, ଚଟପଟା ଆଉ ମଜେଦାର ହୋଟେଲ ଆଉ ରେଷ୍ଟୁରାଣ୍ଟରେ ମିଳୁଥିଲା ଭଳି ଗରମା ଗରମ ଭେଜ୍ ଚାଉମିନ୍ ରେଡ଼ି ହେଇଯାଇଛି ସର୍ଭ କରିବା ପାଇଁ। ଆକୁ ଦେଖିବା ପାଇଁ ଯେତିକି ଭଲ ଲାଗିଥାଏ ନା, ଖାଇବା ପାଇଁ ବି ସେତିକି ମଜେଦାର ହେଇଥାଏ। ତ ଏଇଭଳି ଚାଉମିନ୍ ଆପଣ ଗୋଟେ ଥର ଯଦି ଘରେ ତିଆରି କରିବେ ନା, ତ ସମସ୍ତେ ଆପଣଙ୍କୁ ମାଗି ମାଗିକି ଖାଇବେ। ଯେଉଁମାନେ ବାହାରେ ଚାଉମିନ୍ ଖାଇଥାନ୍ତି ନା, ତ ବାହାରର ଚାଉମିନ୍ ଖାଇବା ବି ଭୁଲିଯିବେ। ତ ଫ୍ରେଣ୍ଡସ୍, ଏଇଭଳି ଚାଉମିନ୍ ତିଆରି କରନ୍ତୁ ଆଉ ଏନ୍ଜୟ କରନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍, ସେୟାର ଜରୁର କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ନ କରିଥିଲେ ସବସ୍କ୍ରାଇବ୍ କରିନେବେ। Friends, bye bye and take care.